ଆଗେଇ ଚାଲିଛି ଭାରତର ଗ୍ରୋଥ୍ ଇଞ୍ଜିନ୍। ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସିକରେ ଭାରତର ଅଭିବୃଦ୍ଧି ହାର 8.2%। ଆମେରିକା ଟାରିଫ ସତ୍ତ୍ୱେ ଥମିଲାନି ଭାରତର ଆର୍ଥିକ ଅଭିବୃଦ୍ଧି। ମ୍ୟାନୁଫ୍ୟାକ୍ଚରିଂ, ନିର୍ମାଣ ଓ ସେବା କ୍ଷେତ୍ରରେ ପ୍ରଗତି ଯୋଗୁଁ ଅଭିବୃଦ୍ଧି ବଢ଼ିଥିବା ସୂଚନା। ରେକର୍ଡ ଅଭିବୃଦ୍ଧିକୁ ଉତ୍ସାହଜନକ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱରେ ବଢ଼ୁଛି ଭାରତର ଶକ୍ତି। କୋଭି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଜାରି ଏସିଆ ପାୱାର ଇଣ୍ଡେକ୍ସ ଅନୁଯାୟୀ ବିଶ୍ୱର ତୃତୀୟ ପ୍ରମୁଖ ସାମରିକ ଶକ୍ତି ପାଲଟିଲା ଭାରତ। ପ୍ରଥମ ସ୍ଥାନରେ ଆମେରିକା ଓ ଚୀନ। ଶକ୍ତି ତାଲିକାରେ ଜାପାନ ଓ ରୁଷକୁ ପଛରେ ପକାଇଲା ଭାରତ। ଅପରେସନ ସିନ୍ଦୁର ପରେ ପରେ ଭାରତର ରାଙ୍କିଂରେ ବୃଦ୍ଧି। ଶକ୍ତି ତାଲିକାର 16ତମ ସ୍ଥାନରେ ପାକିସ୍ତାନ। ପାକିସ୍ତାନୀ ନାଗରିକଙ୍କୁ ଭିସା ବନ୍ଦ କଲା ୟୁଏଇ। ନକଲି ଦସ୍ତାବେଜରେ ଭିସା ହାତେଇବା ପରେ ଅପରାଧିକ କାର୍ଯ୍ୟକଳାପରେ ସାମିଲ ଯୋଗୁଁ ପାକିସ୍ତାନୀଙ୍କୁ ଭିସା ପ୍ରଦାନ ସାମୟିକ ସ୍ଥଗିତ କଲା ସଂଯୁକ୍ତ ଆରବ ଏମିରେଟ୍ସ। ପୂର୍ବରୁ ସାଉଦି ଆରବ ମଧ୍ୟ ବନ୍ଦ କରିଥିଲା ପାକିସ୍ତାନୀ ଭିସା। ଦେଶ ଛାଡ଼ିବାକୁ ଭିସା ଆବେଦନ କରି ନିରାଶ ହେଉଛନ୍ତି ପାକିସ୍ତାନୀ। କର୍ଣ୍ଣାଟକରେ ଆରମ୍ଭ ହେଲା ବ୍ରେକଫାଷ୍ଟ ରାଜନୀତି। ଉପମୁଖ୍ୟମନ୍ତ୍ରୀ ଶିବକୁମାରଙ୍କୁ ବ୍ରେକଫାଷ୍ଟରେ ଡାକିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଚାଲିଥିବା ଟଣାଓଟରାରେ ପୂର୍ଣ୍ଣଚ୍ଛେଦ ପକାଇବାକୁ କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ବ୍ରେକଫାଷ୍ଟ ଟେବୁଲରେ ନିଷ୍ପତ୍ତି ହେବ କିଏ ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ବଢ଼ି ଚାଲିଛି ହଂକଂ ଅଗ୍ନିକାଣ୍ଡ ମୃତକଙ୍କ ସଂଖ୍ୟା। 128 ଜଣଙ୍କ ମୃତ୍ୟୁ ନେଇ ମିଳିଲା ସୂଚନା। ଏବେ ବି ଶତାଧିକ ନିଖୋଜ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ଗତ ବୁଧବାର ହଂକଂର ତାଇପୋ ଜିଲ୍ଲାର ଏକ ରେସିଡେନ୍ସିଆଲ କମ୍ପ୍ଲେକ୍ସରେ ଲାଗିଥିଲା ନିଆଁ। ଅଗ୍ନିକାଣ୍ଡ ବିପନ୍ନଙ୍କ ସହାୟତା ପାଇଁ ସହାୟତା ଯୋଗାଉଛନ୍ତି ଚୀନ ସରକାର। ଏବଂ ଉନ୍ମୋଚିତ ହେଲା ବିଶ୍ୱର ସର୍ବୋଚ୍ଚ ଶ୍ରୀରାମ ପ୍ରତିମା। ଦକ୍ଷିଣ ଗୋଆର ଶ୍ରୀସନ୍ଥାନମ ଗୋକର୍ଣ୍ଣ ଜୀବୋତ୍ତମ ମଠରେ 77 ଫୁଟର ଶ୍ରୀରାମ ପ୍ରତିମା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ବିକଶିତ ଭାରତ ନିର୍ମାଣ ପାଇଁ ଦେଶବାସୀଙ୍କୁ କଲେ ନଅ ଅପିଲ।